ଧର୍ମକୁ ଆଖିଠାର ଭଳିଆ କାହାଠୁ ଫାଇନ୍ ଟିକେ ଆଦାୟ କରିଦେଇକରି ଗରିବ ଲୋକଙ୍କୁ ହଇରାଣ କରିବା, ଛୋଟ ଲୋକଙ୍କୁ ହଇରାଣ କରିବା, ଇଏ ହେଉଛି ତାଙ୍କର ଏକମାତ୍ର ଲକ୍ଷ୍ୟ। ତାଙ୍କ ଦଳର ଲୋକମାନଙ୍କୁ ସେମାନେ କିଛି କରିବେ ନାହିଁ। ମୁଁ ଗତକାଲି ଟିଭିରେ ଦେଖୁଥିଲି, କଟକ CMC କୌଣସି ଏକ ବାହାଘରରେ 200 ଲୋକ ଏକାଠି ହେଇଥିଲେ ବୋଲି 30,000 ଟଙ୍କା ଫାଇନ୍ ନେଇଥିଲା। କିଛି ଦିନ ତଳେ ଆପଣଙ୍କର ବିଧାୟକ ସୁର ରାଉତରାୟଙ୍କର ଗୋଟେ କୌଣସି ଏକ କାର୍ଯ୍ୟକ୍ରମରେ ପୋଲିସ ସେଠି ପହଞ୍ଚିକିରି ତାଙ୍କୁ ଭାଙ୍ଗିଥିଲା, ଫାଇନ୍ ନେଇଥିଲା। ଯଦି ଏଭଳି କରାଯାଉଛି, ଏଭଳି ସ୍ତରରେ ଚିଲିକାରେ ଯେଉଁ ହୋଟେଲରେ ହେଲା, ସେ ହୋଟେଲରେ ଏତେ ଲୋକଙ୍କର ପରମିସନ୍ ଦେଲା କିଏ? କାହିଁକି ଦେଲା ଏତେ ଲୋକର ପରମିସନ୍? କ'ଣ ଶାସକ ଦଳର ବିଧାୟକ ହେଲେ ବୋଲି ତାଙ୍କ ପାଇଁ ସାତ ଖୁଣ ମାଫ? କାହା ପାଖରେ ମାସ୍କ ନାହିଁ? ବିଧାୟକମାନେ ପରା ମାସ୍କ ବାଣ୍ଟୁଛନ୍ତି ତାଙ୍କ ପଇସାରୁ। କମ୍ ସେ କମ୍ ତାଙ୍କ ସ୍ତ୍ରୀକୁ ତ ଖଣ୍ଡେ ମାସ୍କ ଦେଇକିରି ପିନ୍ଧେଇ ପାରିଥାନ୍ତେ, ନିଜେ ତ ଖଣ୍ଡେ ମାସ୍କ ପିନ୍ଧି ପାରିଥାନ୍ତେ, ଆଉ 5 ଜଣ ମାସ୍କ ଦେଇପାରିଥାନ୍ତେ। ତେଣୁ ଇଏ ହେଉଛି ଦୁଃଖ ପରିତାପର ବିଷୟ ଯେ ଓଡ଼ିଶାରେ ଯେଉଁ ଶାସନ ଚାଲୁଛି, ଇଏ ଶାସନ ବିରୋଧୀ ଦଳମାନଙ୍କ ପାଇଁ, ଶାସକ ଦଳ ଲୋକମାନଙ୍କ ପାଇଁ ଏଥିରେ କିଛି ଶାସନ ନାହିଁ। ଯଦି ଶାସକ ଦଳମାନଙ୍କ ପାଇଁ, ଲୋକମାନଙ୍କ ପାଇଁ ଏଥିରେ ଥାଆନ୍ତା, ସୌଜନ୍ୟତା ଦୃଷ୍ଟିକୋଣରୁ ସ୍ଥାନୀୟ ପ୍ରଶାସନ ତାଙ୍କୁ ଗୋଟେ ନୋଟିସଟେ କରିଥାନ୍ତା, ଯେତେବେଳେ ଭିଡ଼ିଓ ଦେଖିଲା ନୋଟିସଟେ କରିଥାନ୍ତା, କିଛି ତ କରିଥାନ୍ତା। ତେଣୁ ଜଣାପଡ଼ୁଛି ଯେ ଓଡ଼ିଶାରେ କେବଳ କୋଭିଡ ନିୟମ ବିରୋଧୀ ଦଳମାନେ ମାନନ୍ତୁ, ଏଇ କଥା ରାଜ୍ୟ ସରକାର କହୁଛନ୍ତି, ଶାସକ ଦଳ ମାନିବା ଉଚିତ ନୁହେଁ ବୋଲି ସେ କହୁଛନ୍ତି।
ନର୍ମାଲି ଗୋଟେ ସାଧାରଣ ଲୋକଙ୍କର ବାହାଘର ହେଲେ କି ଯେଉଁଟାକି ଯାଇକି ପୋଲିସ ପହଞ୍ଚି ଯାଉଛନ୍ତି, ପହଞ୍ଚି ଫାଇନ୍ ପକାଇ ଦେଉଛନ୍ତି।
ନାଇଁ, ସେ କହିଲି ନା, ଓଡ଼ିଶା ସରକାର ଏଇ ଯେଉଁ ନିୟମ କରିଛନ୍ତି, ନିୟମ ତାଙ୍କ ଦଳର ଲୋକମାନଙ୍କ ପାଇଁ ଲାଗୁ ନୁହଁ। ଯଦି ଏଇ ନିୟମ ସମସ୍ତଙ୍କ ପାଇଁ ଲାଗୁ, ତାହେଲେ ମୁଁ ଆହ୍ୱାନ କରୁଛି ସରକାରଙ୍କୁ, ସରକାର ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇକରି ଦେଖେଇ ଦିଅନ୍ତୁ ଯେ ଆଇନ ସମସ୍ତଙ୍କ ପାଇଁ ଲାଗୁ।